ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ବାଳିକୁ ବଧ କରିଛନ୍ତି ଭଗବାନ, ବାଳିର ପ୍ରାଣ ସୁଖ ସୁଖ ଅବସ୍ଥାରେ ଅଛି, ଭଗବାନ ଅଛନ୍ତି। ଭଗବାନଙ୍କୁ ଆଜି ପଚାରୁଛି ବାଳି, ହେ ପ୍ରଭୁ, ଆପଣ ମୋତେ ବିନାଶ କଲେ, ମୋତେ ମାରିବାର କାରଣ କ'ଣ ପ୍ରଭୁ? ମୁଁ କି ଭୁଲ କରିଥିଲି ତୁମ ନିକଟରେ? ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯଦି ମୋତେ କହିଥାନ୍ତ, ମୁଁ କ୍ଷଣେ ମାତ୍ର ସୀତାଙ୍କୁ ଉଦ୍ଧାର କରି ଆଣି ତୁମ ପାଦ ତଳରେ ଅର୍ପଣ କରିଦେଇଥାନ୍ତି ସୀତାଙ୍କୁ। ସୁଗ୍ରୀବଙ୍କ କଥା ଶୁଣି ମୋ ସାନ ଭାଇକି ସାହାଯ୍ୟ କଲି, ମୋତେ ତୁମେ ବିନାଶ କଲ ପ୍ରଭୁ। ଇଏ ସମୟରେ ବାଳି କହିଲା, ପ୍ରଭୁ ତମେ ତ ଭଗବାନ, ତମ ଦ୍ୱାରା ମୁଁ ମରିଛି ପ୍ରଭୁ, ମୁଁ ଚାଲିଯିବି ବୈକୁଣ୍ଠପୁରକୁ, କିନ୍ତୁ ମୋ ମନରେ ଗୋଟେ ଅବଶୋଷ ରହିଗଲା ପ୍ରଭୁ। କ'ଣ ସେ ଅବଶୋଷ ରହିଲା? ନା ମୋର ମନ ଯାହା କହୁଛି ମୁଁ ତୁମକୁ କହିପାରୁନି ପ୍ରଭୁ। ରାମଚନ୍ଦ୍ର କହିଲେ, ବାଳିରେ, ତୋର ମନର କଥା ମୁଁ ବୁଝିପାରୁଛି, ତୁ ମନରେ ବିଚାର କରୁଛୁ ମୁଁ କିଛି ଭୁଲ କରିନି, ମୋତେ ପ୍ରଭୁ ବିନାଶ କଲେ। ତୁ ମନରେ ବିଚାର କରୁଛୁ, ମୋତେ ଯାହା କହିବା ପାଇଁ ତୁ ଖୋଲିକିରି କହ। ଆରେ ସେତେବେଳେ ବାଲି ଯେ ବୋଲନ୍ତି ବଚନ, ସେତେବେଳେ ବାଳି ବୋଲନ୍ତି ବଚନ, ଶୁଣ ହିଏ ରଘୁନନ୍ଦନ, ଯେଉଁ ହସ୍ତରେ ଯେ ଶର ପ୍ରହାରିଲେ ଆପଣ, ଦୁଇ ଗୋଟି ହସ୍ତରେ ଶର ଯେ ଧରିଲ, ଏକ ହସ୍ତେ ଧନୁ ଏକ ହସ୍ତେ ଗୁଣ ଯେ ଦେଲ, ଯେଉଁ ଶର ଦ୍ୱାରା ମୋତେ ଆଘାତ କଲ, ସେ ହସ୍ତ ପାପୁଲି ଯେ ରହିବ ନାହିଁ ହଲ, ହସ୍ତର ପାପୁଲି କେବେ ନ ରହିବ, ଅନ୍ୟାୟ ଯୁଦ୍ଧେ ମୋତେ ମାରି ନ ଦେଲ ପ୍ରଭୁ, ଏ ଅନ୍ୟାୟ ଯୁଦ୍ଧରେ ମୋତେ ମାରିଦେଲ। ହେ ପ୍ରଭୁ, ମୋତେ ଅନ୍ୟାୟରେ ମାରି ଦେଇଛ ପ୍ରଭୁ। ବୀରତ୍ୱପଣ ବୀରବରର ପ୍ରକୃତ ଗୋଟେ କ୍ଷତ୍ରିୟ ଧର୍ମ ତୁମେ ପାଳନ କରିନ କ୍ଷତ୍ରିୟ ହୋଇ, ଯେଉଁ ହସ୍ତରେ ଗୁଣଧନୁ ଧରି ମୋତେ ହସ୍ତ୍ର ପ୍ରହାର କଲ, ସେ ହସ୍ତର ପାପୁଲି ତୁମର ରହିବ ନାହିଁ। ଭଗବାନ ରାମଚନ୍ଦ୍ରକୁ ଅଭିଶାପ ଦେଲା ପରେ ବାଳି କହିଲା, ଆରେ ତୁ ମୋର ହିତ ଶତ୍ରୁ, ତୁ ମୋର ଘରର ଶତ୍ରୁ, ମୁଁ ତୋତେ ଆଣି ରଖିଥିଲି କ'ଣ ପାଇଁ? ମୋ ପିତା ମୋତେ ଦେଇଥିଲେ। ଶତ୍ରୁକୁ ଦେଖିଲେ ତୁ ସତେଜ ହବୁ, ତୁ ସତେଜ ହେଲୁ। ଏତେ ସୁନ୍ଦର ମିଠା ବୃକ୍ଷ ଇନ୍ଦ୍ର ଦେବତା ଦେଇଥିଲେ, ମର୍ତ୍ତ୍ୟମଣ୍ଡଳକୁ ଆଣିଲି ମୁଁ, ମୋର ରାଜନଗର ମଧ୍ୟରେ ରଖିଲି, ରାଜସିଂହ ଦ୍ୱାର ମଧ୍ୟରେ। ଶତ୍ରୁ ଆସିଲେ ତୁ ମୋତେ ସତର୍କ କରିବୁ, ହେଲେ ସତର୍କ କ'ଣ କରିବୁ? ତୋ ଯୋଗୁଁ ଆଜି ମୋର ବିନାଶ ହେଲା। ସେତେବେଳେ ବାଳି ପୁଣି ବୋଲଇ ବଚନ, ମିଠା ହୋଇଥିଲୁ ଆଜିଠାରୁ ପିତା ତୁଇରେ ହୋଇବୁ ବହନ। ସେଇଦିନ ନିମ ବୃକ୍ଷ ହେ ପିତା ହୋଇଗଲା, ନିମ ବୃକ୍ଷ ଯାଇ ରାମ ପାଦରେ ପଡ଼ିଲା। ସେତେବେଳେ ବୃକ୍ଷକୁ ଅଭିଶାପ ଦେଲା ବାଳି, କହିଲା, ହେ ବୃକ୍ଷ, ଯେଉଁ ମଧୁର ରୂପରେ ଥିଲୁ, ମଧୁର ବୃକ୍ଷ ବୋଲି ତୋର ନାମ ଥିଲା, ମୁଁ ତୋତେ ଅଭିଶାପ ଦେଉଛି, ଏ ମଧୁକୁଣ୍ଡ ବୃକ୍ଷଠାରୁ ତୁ ଆଜି ପିତା ବୃକ୍ଷ ନାମରେ ପରିଚାଳିତ ହବୁ। ଆଜିଠାରୁ ତୋର ପ୍ରତ୍ୟେକ ଜିନିଷ ଏ ବୃକ୍ଷ ତୋର ପିତା ହୋଇଯିବ ଆଜିଠାରୁ। ସେତେବେଳେ ରାମ ପାଦେ ବୃକ୍ଷ ପଡ଼ିଗଲା, ରକ୍ଷା କର ରକ୍ଷା କର ମୋତେ ପ୍ରଭୁ ଏ ବୋଇଲା। କହିଲା, ହେ ପ୍ରଭୁ ରାମ, ତୁମକୁ ସାହାଯ୍ୟ କଲି, ମୁଁ ଏତେ ସୁନ୍ଦର ମିଠା ବୃକ୍ଷ, ଜଗତରେ ମୁଁ ମିଠା ଅବସ୍ଥାରେ ଥିଲି, ତୁମ ଯୋଗୁଁ ଆଜି ମୋର ଶରୀର ପବିତ୍ର ଅପବିତ୍ର ହୋଇଗଲା, ଆଜି ମୋର ବୃକ୍ଷଟି ପିତା ପାଲଟିଗଲା ପ୍ରଭୁ। ସେତେବେଳେ ରାମଚନ୍ଦ୍ର କହିଲେ, ନାହିଁ ରେ, ତୁ ଯେଉଁ ପିତା ହୋଇକିରି ରହିବୁ, ସଦା ସର୍ବଦା ମୋ ପାଶରେ ତୁ ରହିବୁ। ସତ୍ୟ ପରେ ପୁଣି ଆସିବ ତ୍ରେତୟା, ଦ୍ୱାପର ପରେ କଳିଯୁଗ ହୋଇବ କଥା। ଦ୍ୱାପର ପରେ କଳିଯୁଗ ଆସିବ, କଳିଯୁଗରେ ତୁ କ'ଣ ହବୁ ଜାଣିଛୁ ବୃକ୍ଷ? ହରି ଜଗନ୍ନାଥ ମୂର୍ତ୍ତି ତୋତେରେ କରିବେ, ତୋର କାଠ ନେଇ ଜଗନ୍ନାଥ ମୂର୍ତ୍ତି କରିବେ, ସେ ମୂର୍ତ୍ତି ରୂପେ ତୁ ହିଁ ପୂଜା ପାଇବୁ ଭବେ, ଦାରୁ ନେଇଣ ତୋ ମଧ୍ୟେ ରଖିବେ, ଦାରୁ ବ୍ରହ୍ମ ରୂପେ ପୁଣି ପୂଜା କରିବେ ହବେ, ଜଗତରେ ଜଗନ୍ନାଥ ରୂପରେ ସେବିବେ ରାଣ, ପିତା ହୋଇ ସଦା ବଦା, ପିତା ହୋଇ ସଦା ସର୍ବଦା ପୂଜା ପାଇବୁ ବହନ। ତୁ ପିତା ହେଲେ ମଧ୍ୟ ତୋର କାଠ ଦ୍ୱାରା ମୋ ଶରୀର ତିଆରି ହେବ, ମୁଁ ବ୍ରହ୍ମ ରୂପରେ ରହିବି, ଦାରୁ ବ୍ରହ୍ମ ରୂପରେ ପୂଜା ପାଇବୁ ତୁ, ଦାରୁ ରୂପରେ ମୁଁ ରହିବି ତୋର ମଧ୍ୟରେ। ସେଦିନଠାରୁ ଦାରୁ ବ୍ରହ୍ମ ରୂପରେ ଜଗନ୍ନାଥ କଳିଯୁଗରେ ପିତା ରହିବା ପାଇଁ, ପୂଜା ପାଇବା ପାଇଁ କହିଲେ। ତୋର ଅଭିଶାପ ପଡ଼ିବ ବାଳିର। ସେ କହିଥିଲା ତୁମର ପାପୁଲି ରହିବ ନାହିଁ, ତୋର ବୃକ୍ଷର ଶରୀରରେ ମୋର ଶରୀର ଗଠନ ହେବ, ତୋର ବୃକ୍ଷ ଦ୍ୱାରା ତୋର କାଠ ନେଇ ମୋତେ ଶରୀର ଗଠନ କରି ପୂଜା କରିବେ। ଆଉ ବାଳି ଯେଉଁ ଅଭିଶାପ ଦେଇଥିଲା, ପାପୁଲି ରହିବ ନାହିଁ, ରହିବ ନାହିଁ, ରହିବ ନାହିଁ ମୋର ପାପୁଲି, ସେ କଳିଯୁଗରେ ଜଗନ୍ନାଥ ରୂପରେ ମୁଁ ଥିବି, ମୋର ହାତ ଦୁଇଟା ଥିବ, ହେଲେ ହାତର ପାପୁଲି ନଥିବ।